ଚୁନିଦା ଯାଦବ ମହାସଭା ପକ୍ଷରୁ ନିଡ଼ାମ୍ବରରେ ଜନ୍ମାଷ୍ଟମୀ ପାଳିତ। ଜିଲ୍ଲାର ମୂଳପୀଠ ଚୁନିଦା ଯାଦବ ଭବନଠାରେ କୋଭିଡ ନିୟମ ପାଳନ କରି ନିରାଡମ୍ବରେ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଇଛି। ଏହି ଅବସରରେ ନିତ୍ୟାନନ୍ଦ ବେହେରା, ରାଜେନ୍ଦ୍ର ବେହେରା, ସନାତନ ମହାକୁଡ଼, କୃଷ୍ଣଚନ୍ଦ୍ର ବେହେରା, ବାଦଲ ଦାସଙ୍କ ନେତୃତ୍ୱରେ ଚୁନିଦା ଯାଦବ ମହାସଭା ତରଫରୁ ଜିଲ୍ଲା ଯୁବ ଯାଦବ ସଭାପତି ରବିନାରାୟଣ ଖିଲାର, ଉପସଭାପତି ସଞ୍ଜୀବ କୁମାର ନାୟକ, ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ଦାସ, କୋଷାଧ୍ୟକ୍ଷ ମନୋରଞ୍ଜନ ଦାସଙ୍କ ସହିତ କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ାଙ୍କୁ ଜନ୍ମାଷ୍ଟମୀ ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବତନ ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ରାଜୀବ ଲୋଚନ ଦାସଙ୍କ ଉପସ୍ଥିତିରେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ସମସ୍ତ ଯାଦବ ମହାସଭାର କର୍ମକର୍ତ୍ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। ଧାମନଗରରୁ ଜ୍ୟୋତିପ୍ରକାଶ ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।